ତ ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ ଆମମାନେ କୁଆଡ଼େ ଟ୍ରାଭେଲ କରୁଛୁ।
ନମସ୍କାର ସାଙ୍ଗମାନେ। ତ କଥାଟି ଏମିତି ଥିଲା କି ଜୋଜୋକୁ ତାର ବୋର୍ଡିଂ ସେଣ୍ଟରରେ ଛାଡ଼ିଦେଲୁ ଆଉ ରାତି 10ଟା 10:30 ବେଳେ ଆମର ଟ୍ରେନ୍ ଥିଲା। ତ ଆଜି ଆମେ 2 ଜଣ ଜାଗାରେ ତିନି ଜଣ ଟ୍ରାଭେଲ୍ କରୁଛୁ, ମାନେ ମମି, ମୁଁ ଆଉ ଆମ ସାଙ୍ଗରେ ମୋର ଜଣେ କଜନ୍, ଯିଏକି ବାଙ୍ଗାଲୋରରେ ରହେ। ତ ଆମେ ତିନି ଜଣ ଆଜି ଟ୍ରାଭେଲ୍ କରୁଛୁ। ତ ଆମମାନେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଆପଣମାନେ ଗେସ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। SMBTରୁ ଆମର ଟ୍ରେନ୍ ଥିଲା। ତ ଷ୍ଟେସନରେ ପହଞ୍ଚିଲା ବେଳକୁ ଆମ ଟ୍ରେନ୍ ଆସି ଯାଇଥିଲା ଆଉ ଆମେ ଯାଇକି ଆମ ସିଟ୍ରେ ବସି ଯାଇଥିଲୁ ଆଉ ଯାଇକି ସିଧା ଶୋଇ ଯାଇଥିଲୁ, କାରଣ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ସକାଳୁ ଉଠିକି ଆମ ଯାହା ଖାଇବା ପିଇବା ସବୁ ଆଣିଥିଲୁ ଖାଇଲୁ। ପୁଣି ମୁଁ ଟିକେ ଫ୍ରେଶ୍ ହେଇକି ରେଡି ହେଇଯାଇଥିଲି, ଆପଣମାନେ ଦେଖିପାରୁଥିବେ। ସେପଟେ ମମି ସମସ୍ତଙ୍କୁ ବାଏ ଜଣାଉଛନ୍ତି, କାହିଁକି ନା ସିଏ ବାଙ୍ଗାଲୋର ଛାଡ଼ିକି ଏବେ ରିଟର୍ନ ଯାଉଛନ୍ତି ଓଡ଼ିଶା। ଯେହେତୁ ଟ୍ରେନ୍ ଆମର 4-5 ଘଣ୍ଟା ଲେଟ୍ରେ ଚାଲିଥିଲା, ତ ମୁଁ I patches ଲଗେଇକି ଟିକେ ସମୟ ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ସକାଳ ହେଇଯାଇଥିଲା ଆଉ ଆମ ଟ୍ରେନ୍ ଯାଇକି ପହଞ୍ଚି ଯାଇଥିଲା ଓଡ଼ିଶାରେ। ଶ୍ରୀ ଆଠଗଡ଼ରୁ ଆସିଥିଲେ ଭୁବନେଶ୍ୱର ମୋତେ ନେବା ପାଇଁ, କାରଣ ଆମେ ତ ଭୁବନେଶ୍ୱରରେ ରହୁନୁ, ଆମକୁ ଆଠଗଡ଼ ହିଁ ଯିବାର ଥିଲା। ତ ମୁଁ ତ ଚାଲିଲି ଘରକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।